ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ HR farm ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ରାମେଶ୍ୱର ଛକରେ। ଆମର ଆଜି ଜର୍ଣ୍ଣି ରହିଛି ଗଞ୍ଜାମ, ଯାହାକି ଆମେ ଟାଙ୍କି ସେଟଅପ୍ କରିବାକୁ ଯାଉଛୁ ଆଜି। ଭାଇ ଏବେ ରିସେଣ୍ଟଲି ଟ୍ରେନିଂ ନେଇକି ଆରମ୍ଭ କରିଥିଲେ। ଟ୍ରେନିଂ ନେବାର କିଛି ଦିନ ପରେ ଆମେ ଆଜି ବାହାରିଛୁ ଟ୍ୟାଙ୍କ ସେଟଅପ୍ କରିବା ପାଇଁ। ଆଉ ଆଜି ଆମେ ରାମେଶ୍ୱର ଛକରେ ଏଇଟା ଭିଡ଼ିଓଟା ସୁଟ୍ କରୁଛୁ। ଆଗକୁ ଆମର ଭିଡ଼ିଓଟା ଦେଖନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଏ ବିଷୟରେ, ଆମର କେମିତି ଜର୍ଣ୍ଣି ରହୁଛି, ପ୍ଲସ୍ ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ଆମେ ଗୋଟେ କଷ୍ଟମରକୁ ସାଟିସ୍ଫାଏ କରୁଛୁ। ତାପରେ ସିଏ ବି ଆମଠୁ ଇନଷ୍ଟ୍ରୁମେଣ୍ଟ ନେଇଥିଲେ, ଆମେ ଇନଷ୍ଟ୍ରୁମେଣ୍ଟ କାଲି କୋରିଅରରେ ପଠାଇଥିଲୁ। ଏବେ ବର୍ତ୍ତମାନ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ। ବାଇ ରୋଡ଼ରେ ମଧ୍ୟ କିଛି ଭିଜୁଆଲ୍ ରହିବ। ଯଦି ନଏଜ୍ ଆସୁଛି ଗାଡ଼ିର, ତାହେଲେ କିଛି କ୍ଷମା କରିବେ। ଆମେ ଯାଇକି ତାଙ୍କ ପାଖରେ ମଧ୍ୟ ଭିଡ଼ିଓ ସୁଟ୍ କରିବୁ। ଟୋଟାଲ୍ ଟାଙ୍କି ସେଟଅପ୍ ମଧ୍ୟ ଆମେ କରିକି ଦେଖେଇବୁ। ଆସନ୍ତୁ ଯିବା ତାଙ୍କ ପାଖକୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ପାଖାପାଖି ରାମେଶ୍ୱରରୁ କିଛି ଡିଷ୍ଟାନ୍ସରେ, 12 କିଲୋମିଟର ଡିଷ୍ଟାନ୍ସରେ ଆମେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ବାଲୁଗାଁ ଯିବୁ। ବାଲୁଗାଁ ଦେଇକି ଆମେ ଗଞ୍ଜାମ ଯିବୁ ଭାଇଙ୍କ ପାଖକୁ। ସୁମଣ୍ଡଳ ଗଞ୍ଜାମ, ତାଙ୍କର ଜାଗାର ନାଁ ସୁମଣ୍ଡଳ, ସେ ସୁମଣ୍ଡଳ ପାଖକୁ ଯିବୁ ଆମେ। ବାଇ ରୋଡ଼ରେ ଆମେ ଅଛୁ। ବର୍ତ୍ତମାନ ସମୟ 8ଟା ବାଜି 5 ମିନିଟ୍ ଅଛି। ଆପଣମାନେ ଆମ ଭିଜୁଆଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ପ୍ରଥମେ ଶୋ କରିବ। ତେଣୁ ଆସନ୍ତୁ ଭାଇମାନେ, ଯିବା ଜାଗା ମୁଣ୍ଡକୁ ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସୁମଣ୍ଡଳ ଗ୍ରାମରେ ଭାଇଙ୍କ ପାଖରେ। ଭାଇଙ୍କୁ ଡାକିବା। ଭାଇ, ଟିକେ ଠିଆ ଆସ। ଆମର ଭାଇଙ୍କ ପାଖରେ ଆସି ପହଞ୍ଚି ପ୍ରଭାକର ଭାଇ, ଯିଏକି କିଛି ଦିନ ତଳେ ଆମଠୁ ଟ୍ରେନିଂ ନେଇଥିଲେ। ମୁଁ ମଧ୍ୟ କହୁଥିଲି ବାଟରେ ଆସିଲା ବେଳକୁ, ସେ ଆମଠୁ ଇନଷ୍ଟ୍ରୁମେଣ୍ଟ ନେଇକି ଆରମ୍ଭ କରିଥିଲେ। ଇନଷ୍ଟ୍ରୁମେଣ୍ଟ ନେଇକି ଆମର ଏଇ ବେସ୍ ବନେଇବା ସବୁ ଆରମ୍ଭ କରିଥିଲେ। ତାପରେ ଏବେ କାଲି ଆମର ଟ୍ରାନ୍ସପୋର୍ଟିଂ ହେଇଥିଲା, ଆଉ ଆଜି ଆମେ ଆସି ପହଞ୍ଚୁ, ଆମ ଟିମ୍ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି, ଏ ଟୋଟାଲି ବେସ୍ ବନେଇଛନ୍ତି। ଦେଖନ୍ତୁ, 10 ଇଞ୍ଚିଆରେ ବେସ୍ ବନେଇଛନ୍ତି। 10 ଇଞ୍ଚିଆରୁ ଆଉ କିଛି ବାଲି ବି ଭିତରେ ବାଲି ପଡ଼ିବ, ବାଲି ପଡ଼ି ସ୍ଲୋପ୍ ହେବ। 10 ଇଞ୍ଚ କାନ୍ଥ ଏଇଟା ହେଇଛି। ଏଠି ମେସ୍, ଜାଲି ମେସ୍ ବୁଲିବ, ତାରପଲିନ୍ ପଡ଼ିବ। ଆମ କାମ ଏବେ ଷ୍ଟାର୍ଟ ହେବ। ଏ ଯୋଡ଼େ ଟାଙ୍କି କରିଛନ୍ତି। ଏପଟେ ବି ଦେଖନ୍ତୁ, ଏଟା ଯୋଡ଼େ ଟାଙ୍କି ହେଇଛି। ଏପଟେ ଆଉଟଲେଟ୍ ସିଷ୍ଟମଟା ସେପଟେ କରିଛନ୍ତି। ଆଉଟଲେଟ୍ ସିଷ୍ଟମଟା ଦେଖନ୍ତୁ। ସିଏ ମଧ୍ୟ ଆହୁରି ଏକ୍ସଟେଣ୍ଡ କରିବେ। ଯୋଡ଼େ ଟାଙ୍କିରୁ ଏବେ ଆରମ୍ଭ କରୁଛନ୍ତି, ମଧ୍ୟ ଆହୁରି ଆଗକୁ ଏକ୍ସଟେଣ୍ଡ କରିବେ। ସେପଟେ ଆହୁରି ଯୋଡ଼େ ହେବ, ଏପଟେ ଗୋଟେ ହେବ, ଆହୁରି 5ଟା ଟାଙ୍କି କରିବା ତାଙ୍କର ଭବିଷ୍ୟତର ଫ୍ୟୁଚର୍ ପ୍ଲାନ୍ ଅଛି। ଉପରେ ସେନେଟ୍ ପକାଇଛନ୍ତି, ଟୋଟାଲ୍ ବାଉଣ୍ଡ୍ରିଟା କଭର୍ କରିଛନ୍ତି। ଏଇଟା ଗୋଟେ ବିଲ ମଝିରେ ତାଙ୍କର ଏଇଟା କରିଛନ୍ତି। ସେପଟଟା ରହିବ ତାଙ୍କର। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ସେଇଟା ରହିବ ମଟର ଏରିଗେସନ୍ ସିଷ୍ଟମ୍ ରହିବ ତା ଭିତରେ। ତା ଭିତରେ ସେ ଜଣେ ଜଗିକି ରହିଲା ଭଳିଆ କରିଛନ୍ତି, ଗୋଟେ ଛୋଟ ପଲି ହାଉସ୍ ଭଳିଆ ଗୋଟେ କରିଛନ୍ତି। ଦେଖନ୍ତୁ, ଆମ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆସନ୍ତୁ ଦେଖିବା, ଆମେ କ'ଣ କ'ଣ ପଠେଇଛୁ ଜିନିଷ ଗୁଡ଼ାକ। ଆମର ଜିନିଷ ଗୁଡ଼ାକ ଯେଉଁ ପଠେଇଛୁ, ଦେଖନ୍ତୁ, ୱେୟାର ମେସ୍ ପଠେଇଛୁ, 4 mmର ୱେୟାର ମେସ୍, ଯାହାକି ବହୁତ ମଜବୁତିଆ ୱେୟାର ମେସ୍। 4 mm ଏଇଟା ରହିଛି। ଆଉ ଇଏ ରହିଛି ହେଲିଆ 120 ମଟର, ଯେଉଁଟା ଫ୍ଲେକ୍ସ ଇଏ ରହିଛି, ଆମ ତାରପଲିନ୍ ରହିଛି। ଦେଖନ୍ତୁ କେତେ ମୋଟା ଜାଲି ଏଇଟା ମଗେଇଛୁ, ଷ୍ଟ୍ରଙ୍ଗ କରିବ। ଏଥିରେ ଆଉ ଛଡ଼ ନଦେଲେ ବି ଚଳିବ। ୟାରି ଉପରେ ଏରିଗେସନ୍ ସିଷ୍ଟମ୍ ରହିବ। ଏରିଗେସନ୍ ସିଷ୍ଟମ୍ ଏଇଟା କରିଛନ୍ତି। ଏରିଗେସନ୍ ସିଷ୍ଟମ୍ ଏଇଟା ରହିବ, ସେପଟକୁ ଆଉଟପୁଟ୍ ଦିଆହେବ। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ, ଆମର ଆଗକୁ ମଧ୍ୟ କାମ କଲାବେଳେ ମଧ୍ୟ କିଛି ଭିଡ଼ିଓ ଆପଣ ଛାଡ଼ିବୁ। ଆପଣ ଦେଖୁଥାନ୍ତୁ, ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ଦେଖୁଛନ୍ତି ୱେୟାର ମେସ୍ କିପରି ଖୋଲାଯାଉଛି।
ଏଇ ବଣ୍ଡଲଟି ବହୁତ ଟାଇଟ୍ରେ ଆସିଥାଏ, ଯାହାକି ଖୋଲିବାକୁ ବହୁତ ଟାଇମ୍ ଲାଗିଥାଏ ଆଉ ବହୁତ ସ୍ପିଡ଼ରେ ମଧ୍ୟ ଖୋଲିଥାଏ। ଏଥିରେ ମୁଁ ଦେଖନ୍ତୁ ବାଡ଼ି ସାହାଯ୍ୟରେ ଖୋଲୁଛି, ବାଡ଼ିକି ଦେଇକି, ନଚେତ ହଠାତ୍ କିନା ଖୋଲିଯିବ, ଆପଣ ଆଙ୍ଗୁଠି ବି କଟିଯାଇପାରେ। ସାବଧାନ ସହିତ ଖୋଲିବେ। ମୁଁ ୟାର ଭିଡ଼ିଓ ଗୋଟେ ଛାଡ଼ିବି କେମିତି ଖୋଲାଯାଉଛି। ଦେଖନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧିଛି, ବୁଟ୍ ମଧ୍ୟ ପିନ୍ଧିଛି ସେଫ୍ଟି ପାଇଁ। ଆପଣ ମଧ୍ୟ ପିନ୍ଧିକି ଏଇଟା ଖୋଲିବାକୁ ପଡ଼ିବ, ନଚେତ ଆପଣ କ୍ଷତିରେ ପଡ଼ିବେ। ହାଏ ଫ୍ରେଣ୍ଡସ୍, କାମ ଚାଲିଛି ଗଞ୍ଜାମରେ। ଶୀତ ପଡ଼ିଛି, ପାହାଡ଼ିଆ ଅଞ୍ଚଳ ବି ଥଣ୍ଡା ଥଣ୍ଡା ଲାଗୁଛି, କାମ ବି ଚାଲିଛି। ଦେଖନ୍ତୁ, ଏଇଟା ଏରିଏସନ୍ ସିଷ୍ଟମ୍ ଚାଲିଛି। ସେଇ ଫାର୍ମ ହାଉସ୍ରେ ବସିକି ଆଜି ରାତିରେ ଆମେ କାମ କମ୍ପ୍ଲିଟ୍ କରିକି କାଲି ଆମେ ଭୋରୁ ବାହାରିବୁ। ଆଉ ଦେଖନ୍ତୁ, ଏରିଏସନ୍ ସିଷ୍ଟମ୍ କେଉଁ ଭାବରେ ଚାଲିଛି। ଏଇଟା ଗୋଟେ ଏମିତି ଲାଗିବ, ଏଠୁ ନିପୁଲ ଲାଗିକି ଯିବ ଆମର ମଟରକୁ, ଏୟାର ପମ୍ପକୁ ଯିବ। ଏଠୁ ଗୋଟେ ଏଣ୍ଡ କ୍ୟାପ୍ ଲାଗିକି ଆଉଟଲେଟ୍ ସର୍ଭିସ୍ ଆମର ଦିଆହେବ ଟାଙ୍କିକି। କାଲି ବି ଆମେ ଟୋଟାଲ୍ ଦେଖେଇବୁ, ଟାଙ୍କି କମ୍ପ୍ଲିଟ୍ ହେଲା ପରେ ଭାଇଙ୍କର ଅପଡ଼େଟ୍ ନେବୁ, ପ୍ଲସ୍ ଟୋଟାଲ୍ ଟାଙ୍କିର ଷ୍ଟ୍ରକ୍ଚର୍ କେମିତି ହେଲା, କ'ଣ ହେଲା, ସବୁ ଦେଖେଇବୁ। ଏଇସବୁ ଆମ ଇନଷ୍ଟ୍ରୁମେଣ୍ଟ ସବୁ ଥୁଆ ହେଇଛି। ଆଉ ଆପଣ ତ ଦେଖୁଛନ୍ତି ସବୁ, ଦେଖନ୍ତୁ। ଆପଣମାନେ ୟା ପୂର୍ବରୁ ଦେଖୁଥିଲେ ଏରିଏସନ୍ ସିଷ୍ଟମ୍, ଏବେ ଗୋଟେ ଆଉଟଲେଟ୍ ସିଷ୍ଟମ୍ ଆପଣ ଦେଖୁଛନ୍ତି। ଏଇଟା ଆଉଟଲେଟ୍ ପାଇପ୍, ଏଇଟା ପାଖାପାଖି 1.5 ଫୁଟ ଅଛି। ଏଇଟା ଆମେ ମିଡ଼ିଲରେ, ଟାଙ୍କିରେ ମିଡ଼ିଲରେ ବସେଇବୁ। ଏ ଯେଉଁ ହୋଲ୍ ଗୁଡ଼ା ହେଉଛି, ଏଥିରେ ସ୍ଲଜ୍ ଗୁଡ଼ା ବାହାରିବା ପାଇଁ, ମାଛମାନେ ଯେଉଁ ସ୍ଲଜ୍ ତାଙ୍କ ପାଇଁ ବହୁତ ହାର୍ମଫୁଲ୍ ହେଇଥାଏ, ସେ ସ୍ଲଜ୍କୁ ବାହାରିବା ପାଇଁ। ପ୍ଲସ୍ ପାଣି ଆପଣ ଯଦି ହାରଭେଷ୍ଟିଂ ବେଳେ ଡ୍ରେନେଜ୍ କରିବେ, ହାରଭେଷ୍ଟିଂ ସମୟରେ ପାଣି ବାହାର କରିବା ମଧ୍ୟ ଏଇଟା କାମରେ ଆସେ। ଏବେ ଦେଖୁଛନ୍ତି, ଉପରୁ ଉପରୁ କିଛି କିଛି ଅଂଶ କଟା ହେଉଛି, ଗୋଟେ ଟିକେ ଟିକେ ପିନ୍ ଟାଇପ୍ର ବାହାରୁଛି, ତାରପଲିନ କ୍ଷତି କରେ। ଭାଇ ଆମର କାଟୁଛନ୍ତି। ସବୁ ଚାଲିଛି। ଶୀତୁଆ ରାତିରେ ବହୁତ ମଜା ବି ଲାଗୁଛି। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରି କାମ କରୁଛନ୍ତି। ଦେଖନ୍ତୁ, ଗ୍ରାଇଣ୍ଡର ମେସିନ୍ ଗୋଟେ ଗୋଟେ କଟ୍ ପିସ୍ ହେଉଛି। ଏଇଟା ତାରପଲିନ ଚିରିବା ସମ୍ଭାବନା ଅଛି, ତେଣୁ ଟିକେ ଟିକେ ବାହାରିଥାଏ। ଗ୍ରାଇଣ୍ଡର ମେସିନ୍ ଟିକେ ଟିକେ କଟା ହେଉଛି, ପ୍ଲସ୍ ଗ୍ଲାସ୍ରେ କଟିଂ ହେଇକି ଏଇଟା ବାହାରୁଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ୱେୟାର ମେସ୍ ବର୍ତ୍ତମାନ କଟିଂ ଚାଲିଛି। ଭାଇ ଆମର ଟିମ୍ର ମେମ୍ବର ଜଣେ ତ କଟିଂ କରୁଛନ୍ତି, ଗ୍ରାଇଣ୍ଡର ମେସିନରେ କଟିଂ କରୁଛନ୍ତି, ଆଉ ଜଣେ ହାତରେ ବାଡ଼େଇ ବାଡ଼େଇ ତାକୁ ଭାଙ୍ଗୁଛନ୍ତି। ଏମିତି କଟିଂ କରିବା ଦ୍ୱାରା ଉପର କଣ୍ଟା ଗୁଡ଼ା ଛାଡ଼ି ଯାଇଥାଏ, ଯାହାଫଳରେ କି ତାରପଲିନ ଚିରି ନଥାଏ। ଆଉ ଯେମିତି ଷ୍ଟ୍ରଙ୍ଗ ହେଇପାରିବ, ଆମେ ସେମିତି କାମ କରିବୁ। ଦେଖନ୍ତୁ, ଆଗକୁ ଆଗ ଆମର କେମିତି ସବୁ କାମ ରହୁଛି। ଗୋଟେ ଗୋଟେ ମଝିରେ ଛଡ଼ ପୋତା ହେଇଛି। ରାତି ହେଲାଣି, କିନ୍ତୁ କାମ ବି ଜୋରସୋର ଚାଲିଛି। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି, ହେଲ୍ପ ମଧ୍ୟ କରୁଛନ୍ତି। ଏତେ ରାତି ହେଲାଣି, ବହୁତ ମଜା ବି ଲାଗୁଛି, କିଛି ସମୟ ଜଣାପଡ଼ୁନି। ପୁରା ଜୋରସୋର କାମ ଚାଲିଛି। ଆପଣଙ୍କ ଘରେ ପହଞ୍ଚିଛୁ। ବର୍ତ୍ତମାନ 10ଟା ବୁଲୁଛି, ପାଗ ବଢ଼ିଆ ଦେଇ 5:30 ସମୟ ବର୍ତ୍ତମାନ ହୋଇଛି। ବର୍ତ୍ତମାନ 10ଟା ବୁଲୁଛି। ବହୁତ ସାବଧାନ ସହିତ ଏଇଟା ବୁଲେଇବାକୁ ପଡ଼େ। ବହୁତ ଓଜନ ମଧ୍ୟ ହୋଇଥାଏ ଆଉ ଗାଢ଼ ମଧ୍ୟ ଥାଏ। ଗ୍ଲୋଭ୍ସ ପିନ୍ଧିକି, ବୁଟ୍ ପିନ୍ଧିକି ବୁଲେଇବେ।
ଆମ ଟିମ୍ ମଧ୍ୟ ସପୋର୍ଟ କରୁଛି। 2 3 ଜଣ ଆମ ଟିମ୍ ଅଛନ୍ତି, ମେମ୍ବର ଅଛନ୍ତି, ଯାହାକି ଆମକୁ ସପୋର୍ଟ କରୁଛନ୍ତି, ଯାହାକି ଆମ କାମ ଏତେ ବାଟ ଆଗେଇଛି। ଦଶଟା ପଡ଼ିବାର କିଛି ସମୟ ପରେ ଏଇଟା ହୋଲ୍ ହେବ। ହୋଲ୍ ହେଇସାରିଲା ପରେ ଏଥିରେ GI ଦିଆହେଉଛି, ତାରକୁ ବାଇଣ୍ଡିଂ କରି ମୋଡ଼ିଆ ହେବ। ଦେଖନ୍ତୁ, ଆମ ଡ୍ରିଲ୍ ଚାଲିଛି। ଗୋଟେ ଗୋଟେ ଜାଗାରେ ଦେବେ, ସବୁ ଜାଗାରେ ଦେବେନି, ଗୋଟେ ଗୋଟେ ଜାଗାରେ ଦଶଟା ଖାଲି ଗୋଟେ ଆୱାରନେସ୍ କି କ୍ୟାପଚର୍ ରହିଲା ଭଳିଆ ସେ ରହିବ। ଦେଖନ୍ତୁ, ଏଇଟା GI double କରିକି ହୋଲ୍ରେ ପଶିକି ଏଇଟା ଭିଡ଼ା ହେବ। ବହୁତ ଇଜି, ଆପଣମାନେ ଚାହିଁଲେ ନିଜେ କରିବେ। ଜଗନ୍ନାଥ, ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ HR farming ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶା ବାୟୋଫ୍ଲକ୍ ଚ୍ୟାନେଲ୍। ଆମେ 2 ଦିନ ତଳେ ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲାରେ ସୁମଣ୍ଡଳ ଗ୍ରାମରେ ଭାଇଙ୍କୁ ଟାଙ୍କି ସେଟଅପ୍ କରିବାକୁ। ଭାଇ ଆମଠୁ ଟ୍ରେନିଂ ନେଇଥିଲେ, କିଛି ଦିନ ତଳେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେଇକି ଆମଠୁ ଇନଷ୍ଟ୍ରୁମେଣ୍ଟ ନେଇକି ସବୁ ଆରମ୍ଭ କରିଛନ୍ତି। ଆସନ୍ତୁ, ଭାଇଙ୍କୁ ଆମେ ପଚାରିବା, ଭାଇଙ୍କର ଅପଡ଼େଟ୍ ନେବା, କେମିତି କ'ଣ ସବୁ ରହିଥିଲା ଡ୍ୟୁରେସନ୍ ଅପ୍ ଟୁ 2 ଦିନ ହେଲା ଯେଉଁ ଆମର ରହିଥିଲା। 2 ଦିନ ହେଲା କେମିତି କ'ଣ ଭାଇଙ୍କ ସହିତ ଆମେ କେମିତି କୋଅପରେଟ୍ କଲୁ, ଭାଇଙ୍କୁ କେମିତି କେମିତି ଆମେ ସାହାଯ୍ୟ କରି ଏଠି ଆସି ଟ୍ୟାଙ୍କ ସେଟଅପ୍ କଲୁ, ସେଇଟା ଆମେ ଆଲୋଚନା କରିବା, କଥାବାର୍ତ୍ତା ଭାଇଙ୍କ ସହିତ ହେବା। ଆକ୍ଚୁଆଲି ଭାଇ ଆମର କହିବେ କେମିତି କ'ଣ ଜର୍ଣ୍ଣି ରହିଲା ତାଙ୍କର ଆଜି ପର୍ଯ୍ୟନ୍ତ। ଭାଇ, ଆମର ପ୍ରଥମେ ଓଡ଼ିଶା ବାୟୋଫ୍ଲକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ରହିଲା ଆମ ଦର୍ଶକ ଜଣାନ୍ତୁ, ଆପଣଙ୍କ ନାଁଟା, ଠିକଣାଟା ଟିକେ କୁହନ୍ତୁ।
ମୋ ନାଁ ପ୍ରଭାକର। ଆମର ଠିକଣା ଗଞ୍ଜାମ ଡିଷ୍ଟ୍ରିକ୍ଟ, ବେଗୁନିଆପଡ଼ା ବ୍ଲକ, ସୁମଣ୍ଡଳ, ଗଞ୍ଜାମ ସୁମଣ୍ଡଳ ଗ୍ରାମ।
ପାଖାପାଖି ପୁରୀରୁ କେତେ ବାଟ ହେବ ଏଇଠୁ?
ପୁରୀରୁ କମ୍ ସେ କମ୍ 100 କିଲୋମିଟର ପାଖାପାଖି ହେଇଯିବ ବୋଧେ, 80।
ନାଇଁ, ବେଶୀ ହେବ। ମୁଁ ଆକ୍ଚୁଆଲି 146 ନା 147 କିଲୋମିଟର ହେଇଥିଲା।
ହେଇଯିବ ବୋଧେ, ବହୁତ ଟାଇମ୍ ଲାଗିଲା।
ଆଉ ଆମକୁ ତ ପାଖାପାଖି 3.5 4 ଘଣ୍ଟା ଲାଗିଥିଲା ମୁଁ ଆସି ଏଠି ଆସି ପହଞ୍ଚିବାକୁ। ଆମେ ଦେଖୁଥିବେ, ଟିକେ ଦର୍ଶକ ବନ୍ଧୁଙ୍କୁ ଦେଖେଇବି, ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ସୁନ୍ଦର ଏରିଆ କହିବାକୁ ଗଲେ ପାହାଡ଼ ଏରିଆ। ମାନେ ଆମେ ଏଠି ରାତିରେ ରହିକି ବହୁତ ମଜା କରୁଛୁ। ବହୁତ ଭାଇଙ୍କ ସହିତ କୋଅପରେଟ୍ କରିକି ଆମେ ବହୁତ ମଜା କରିକି ଆମେ ଏଠି ଟ୍ୟାଙ୍କ ସେଟଅପ୍ କରିଛୁ। କିଛି ରାତି ପାହିଗଲା ଜଣାପଡ଼ିଲାନି। ଦେଖନ୍ତୁ, ପୁରା ସୁନ୍ଦର ଏରିଆ, ପାହାଡ଼ ଏରିଆ କେମିତି ହେଇଛି। ଏଇଟା ହେଉଛି ଗଞ୍ଜାମ ଜିଲ୍ଲା। ଭାଇ ଏଇଟା ଗୋଟେ ବିଲ ମଝିରେ କରିଛନ୍ତି, ତାଙ୍କ ଘର ଏଇ ପାଖରେ। ସିଏ ବି ନିଜେ ଏଠି ରହିକି ଟ୍ରିଟମେଣ୍ଟ କରିବେ ମାଛମାନଙ୍କର। ଆଉ ଠିକ୍ ଅଛି, ଆସନ୍ତୁ ଆମେ ଭାଇଙ୍କ ସହିତ କଥା। ଭାଇ, କେମିତି କ'ଣ ଟ୍ରେନିଂ ରହିଲା, କେମିତି ଆଜି ରହିଲା, ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁଙ୍କୁ।
ମୁଁ ବାହାରେ ଥିଲି, ଲକଡାଉନ୍ ତ ସମସ୍ତେ ଜାଣିଛନ୍ତି, ବହୁତ ପ୍ରୋବ୍ଲେମ୍। ସେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ସେ ଇନକମ୍ ତ କୁଆଡ଼େ ହେଲାନି। ତ ମୁଁ ଭାବିଲି ଯେ ଗାଁରେ ରହି କିଛି କରିବା, ବାହାରେ ତ ଯାଇ କିଛି ହେଉନି। ତ ତାପରେ ଭାଇଙ୍କ ଯେଉଁ ୟୁଟ୍ୟୁବ୍ ଦେଖିଲି, ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ କଣ୍ଟାକ୍ଟ କଲି, ତ ଯାଇଥିଲି, ଟ୍ରେନିଂ କଲି। ଗୋଟେ ଦିନ ଟ୍ରେନିଂ କଲି, ମୋତେ ବି ବହୁତ ଭଲ ଲାଗିଲା। ବିଶ୍ୱାସ ଆଉ ଭରସା ହେଲା ଯେ ମୁଁ ଭାଇଙ୍କ ପାଖରୁ କିଛି ଶିଖିକି କିଛି କରିପାରିବି ଆଗକୁ। ତ ସେ ବିଶ୍ୱାସ ଅଛି। ଆଉ ଭାଇଙ୍କ ଯେଉଁ ସପୋର୍ଟ କହିଲେ, ସେ କହି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ସପୋର୍ଟ ଦେବେ କହିଛନ୍ତି। ତାଙ୍କ ସପୋର୍ଟ ମୋତେ ବି ବହୁତ ଭଲ ଲାଗିଲା କି ମୁଁ ତ ନିଜେ ତ କିଛି ଜାଣିନି, କିନ୍ତୁ ଭାଇଙ୍କ ସପୋର୍ଟରେ ମୁଁ କିଛି କରିପାରିବି ଆଗକୁ। ତ ସେଇ ସପୋର୍ଟ ଯୋଗୁଁ ମୁଁ ଆଗକୁ ଭାବୁଛି କିଛି।
ସପୋର୍ଟ ମାନେ ଆମେ ଖାଲି ଟ୍ରେନିଂ ଦେଉନୁ, ଟ୍ରେନିଂଠୁ ଆରମ୍ଭ କରି ଇନଷ୍ଟ୍ରୁମେଣ୍ଟ ପ୍ରୋଭାଇଡ଼ କରୁଛୁ, ଇନଷ୍ଟଲେସନ୍ କରୁଛୁ, ପ୍ଲସ୍ ଆମେ ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରୁଛୁ। ସବୁ ପ୍ରକାର ଯାହା ବି ଏଥର A to Z ହେଇଛି ବାୟୋଫ୍ଲକ୍ର, ଆମେ ସବୁ, ହଁ, ଯାଆଁଳ ବି ଆମେ ଦେଉଛୁ। ଇଭିନ୍ ଯାଆଁଳ ଦେବା ପରେ ମାଛ ବି, ମୁଁ କହୁଥିଲି ମୋତେ ପ୍ରାୟ ଭିଡ଼ିଓରେ କହୁଛି, ମାଛ ବି ଆମେ ଉଠେଇକି ନେଇଯାଉଛୁ। କାରଣ ଶୁଣନ୍ତୁ, ଆମର ଲୋକାଲ୍ ଏରିଆରେ ଆମର ଏଇ ମାଛ ସେଲ୍ ହୁଏନି ସହଜରେ। ଆମର ଏଇଟା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟକୁ, ଆମର କଣ୍ଟ୍ରିକୁ ସପ୍ଲାଏ ହୁଏ। ତେଣୁକରି ଆମେ ଏଇଟା ଆଉଟପୁଟ୍ ଭାଇଙ୍କଠୁ ବି ନେଉଛୁ, ନେବୁ, କିନ୍ତୁ ଆଉ ସମସ୍ତଙ୍କଠୁ ନେବୁ। ଖାଲି ଆମେ ଯାଆଁଳ ଦେଉନୁ। ତାର ଯେତିକି ପିରିୟଡ଼ ରହିଛି, ଯାଆଁଳର ଯେତିକି ମାଛ ଅମଳ ଯେତିକି ପିରିୟଡ଼ ରହିଛି, ସେତିକି ପିରିୟଡ଼ ପରେ ଭାଇ ଆମେ କଣ୍ଟାକ୍ଟ କଲେ ଆମେ ଏଠୁ ମାଛ ଉଠେଇକି ଅନ୍ the spot ଉପରେ ପେମେଣ୍ଟ କରି ଆମେ ନେଇଯିବୁ। ସବୁ ପ୍ରକାର ଆପଣ ସପୋର୍ଟ ପାଇବେ। ଏମିତି କେଉଁଠି ବି ସବୁ ପ୍ରକାର ସପୋର୍ଟ ପାଉନଥିବେ। ଆପଣ କେଉଁଠି ଟ୍ରେନିଂ ନେଉଥିବେ, କେଉଁଠି ଇନଷ୍ଟ୍ରୁମେଣ୍ଟ ନେଉଥିବେ, କେଉଁଠୁ ଯାଆଁଳ ନେଉଥିବେ, କେଉଁଠି ମାଛ ବିକିବାକୁ ଆପଣ ହଇରାଣ ହେଉଥିବେ। ସବୁଠୁ ମେନ୍ ପଏଣ୍ଟ ହେଉଛି ମାଛ ବିକ୍ରି କରିବାଟା। ତେଣୁକରି ଆମେ ସବୁ ପ୍ରକାର ଚାରିଟା ପାଞ୍ଚଟା ଯେଉଁ ପଏଣ୍ଟ ଯେଉଁ ଆମେ କହିଲି, ସେଇଟା ସବୁ ପ୍ରକାର ଆମେ ଏଠି ଆପଣଙ୍କ ଜାଗା ମୁଣ୍ଡରେ ଆପଣ ପାଇଯିବେ ସୁବିଧା। ତେଣୁକରି ଆସନ୍ତୁ ଟିକେ ଦେଖିବା ଆମର ଟ୍ୟାଙ୍କ ସେଟଅପ୍ କେମିତି ହେଇଛି। ରିସେଣ୍ଟଲି ସରିଲା ଏବେ ଟ୍ୟାଙ୍କ ସେଟଅପ୍ ଦେଖନ୍ତୁ। ଭାଇ ଏଇଟା 4 ଡାଇମିଟର କରିଛନ୍ତି, 4 ଡାଇମିଟର ଏଇଟା କରିଛନ୍ତି, 10,000 ଲିଟର କାପାସିଟି। ଏଇଟା ଏରିଏସନ୍ ଏବେ ପଡ଼ିନି, ଏରିଏସନ୍ ପଡ଼ିବ ଆଉ ଟିକେ ପରେ। ସନ୍ଧ୍ୟା ହେଇ ଆସୁଥିଲା, ତେଣୁକରି ମୁଁ ଭିଡ଼ିଓ ସୁଟ୍ କରିଦେଲି।
ଆଉ ଇରିଗେସନ୍ ସିଷ୍ଟମ୍ ଯେମିତି ନର୍ମାଲି ବେଶୀ ଖର୍ଚ୍ଚ ମୁଁ କାହାର କରେନି, ଆଉ ନର୍ମାଲି ଏମିତି ଫିତା ବାନ୍ଧିକି ମାନେ କରିଛି। ତାପରେ ଏଇଟା ହେଉଛି ଆଉଟଲେଟ୍ ସିଷ୍ଟମ୍। ଆପଣ ଏହା ପୂର୍ବ ଭିଡ଼ିଓରେ ଦେଖାଉଥିଲି ମୋତେ ପିପିଲିରେ ଯେଉଁ ଯାଇଥିଲି ତେଇଶପୁର, ସେମିତି ସେମ୍ ଆଉଟଲେଟ୍ ସିଷ୍ଟମ୍ ଏଇଟା ହେଇଛି ଯୋଡ଼େ ଟାଙ୍କି ପାଇଁ। ଏଠି ଗୋଟେ ଲେବୁଲିଂ ପାଇପ୍ ଲାଗିବ। ଲେବୁଲିଂ ପାଇପ୍ ଭାଇ ବୋଧେ ଭିତରେ ରଖିଛନ୍ତି। ଲେବୁଲିଂ ପାଇପ୍ ଲାଗିବ। ଏଇଟା ଆଉଟଲେଟ୍ ସିଷ୍ଟମ୍। ଏଇଟା ହେଉଛି ସେକେଣ୍ଡ ଟାଙ୍କି। ସେକେଣ୍ଡ ଟାଙ୍କି ବି ସେମ୍ ହେଇଛି, 10,000 ଲିଟର କାପାସିଟିର। ଆଉ ଭାଇଙ୍କର ଚାମ୍ବର ଦେଖନ୍ତୁ, ଭାଇଙ୍କ ଚାମ୍ବର। ସେଇ ଚାମ୍ବରରେ ସେ ରହିବେ, ରହିକି ମାଛ ଟ୍ରିଟମେଣ୍ଟ କରିବେ। ଆଗକୁ ମଧ୍ୟ ଏଇଟା ଛୋଟ ଫାର୍ମ ନୁହଁ ଏଇଟା। ଆଗକୁ ମଧ୍ୟ ସେପଟକୁ ଦେଖନ୍ତୁ, ଆଗକୁ ସେପଟେ ଆରାମସେ ଯୋଡ଼େ ଟାଙ୍କି ହେବ, ସେପଟେ ବି ଆଉ ଗୋଟେ ଟାଙ୍କି ହେବ, ପାଖାପାଖି ତିନିଟା, ଇଏ ଦୁଇ ପାଞ୍ଚଟା ଟାଙ୍କି ହେବ। ଆଉ ସେପଟେ ଆରପଟେ ଅଛି ତାଙ୍କର ପାଖାପାଖି ଚାରି ପାଞ୍ଚଟା ହେଲା ବେଳେ ପାଖାପାଖି 10ଟା ଏଠି ଷ୍ଟ୍ରକ୍ଚର ଭାଇ କରିବେ। ଭାଇ କହୁଥିଲେ କରିବାକୁ, ସାତ ଆଠଟା କହୁଥିଲେ କରିବାକୁ। ତେଣୁକରି ଫାଷ୍ଟ ମୁଁ ମନା କଲି। ମୁଁ କହିଲି, ନାଇଁ ନାଇଁ, ଫାଷ୍ଟରୁ 10 ସାତ ଆଠଟା କରନି। ଫାଷ୍ଟରୁ କିଛି ନଲେଜ୍ ଗେନ୍ କରିବା ପାଇଁ ଆପଣ ଯୋଡ଼େ ଟାଙ୍କିରୁ ଷ୍ଟାର୍ଟ କରନ୍ତୁ। ଗୋଟେ ଟାଙ୍କିରେ ଯେଉଁ ଟାଇମ୍ ଦେବେ, ଯୋଡ଼େ ଟାଙ୍କି ସେଇ ଟାଇମ୍ ଦେବେ। ପାଖାପାଖି ସେମ୍ ଖର୍ଚ୍ଚ ନହେଲେ ବି ଟିକିଏ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଯୋଡ଼େ ଟାଙ୍କିରେ ଯେଉଁ ପ୍ରଫିଟ୍ଟା ପାଇବେ, ଆପଣଙ୍କୁ ଗୋଟେ ସୁଇଟେବଲ୍ ଲାଗିବ, ସୁଇଟେବଲ୍ ଆମାଉଣ୍ଟ, ରିଟର୍ଣ୍ଣେବଲ୍ ଆମାଉଣ୍ଟ ଲାଗିବ। ଏବଂ ଫାଷ୍ଟ ମୁଁ ସମସ୍ତଙ୍କୁ ସଜେସନ୍ ଦେଉଛି, ପ୍ରାୟ ବି କଲ୍ ଆସୁଛି ମୋ ପାଖକୁ, ଭାଇ ମୁଁ ଚାରିଟା ଟାଙ୍କି କରିବି, ପାଞ୍ଚଟା ଟାଙ୍କି କରିବି। ମୁଁ ଭାଇ, ଟୋଟାଲି ଚାରିଟା ପାଞ୍ଚଟାରୁ ମୁଣ୍ଡରେ ପୁରାନ୍ତୁନି, ଯୋଡ଼ିଏ ଟାଙ୍କି କରନ୍ତୁ। ଆପଣ ଆରାମସେ ସେଥିରେ କଲଚର୍ କରନ୍ତୁ। 4 ମାସ 5 ମାସ କଲଚର୍ କଲା ପରେ ଆପଣ ଅନୁଭୂତିରୁ ଆପଣ ସବୁ ପ୍ରକାର ଜିନିଷ ଜାଣିପାରିବେ। ପ୍ଲସ୍ ଆପଣ ଆମକୁ କଣ୍ଟାକ୍ଟ ନ କରି ମଧ୍ୟ ନିଜେ ଟାଙ୍କି କରିପାରିବେ, ନିଜେ ଯାଆଁଳା ଆଣିକି ମାଛ ଚାଷ କରିପାରିବେ। ତେଣୁ ଆଗକୁ ଯୋଡ଼େ ଟାଙ୍କି କରନ୍ତୁ, ଆପଣ ସାଟିସ୍ଫାଏ ହୁଅନ୍ତୁ, ତାପରେ ଯାଇକି ଆଗକୁ ବଢ଼ନ୍ତୁ। ତ ଭାଇ, ଆପଣ ଯାଆଁଳ କେମିତି କ'ଣ କେଉଁଠୁ ସବୁ ଆଣିବେ, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ।
ଭାଇ, ମୁଁ ମାଛ ବିଷୟରେ ତ ଅଧିକ ଜାଣିନି, ଯାଆଁଳା କେଉଁଠି କେଉଁଠି ମିଳୁଛି। ତ ମୁଁ ବିଶ୍ୱାସ ଅଛି କି ତୁମେ ଯାଆଁଳ ଦେବ ଭାଇ, ତୁମେ ଯାଆଁଳ ଦେବ, ମୁଁ ସେ ବିଶ୍ୱାସ ଅଛି। ସେ ଯାଆଁଳା ଆଣିକି ତୁମଠୁ ହିଁ ଇଏ କରିବି ଫାଷ୍ଟ, ମୁଁ ଭାବୁଛି ସେ।
ଠିକ୍ ଅଛି। ଆଉ ଗୋଟେ କଥା କହୁଛି, ଆମର ଯେଉଁ ଚ୍ୟାନେଲ୍ ରହିଛି, ସେ ଚ୍ୟାନେଲ୍ ଆପଣ ଭିଜିଟ୍ କରନ୍ତୁ। ସେଇ ଚ୍ୟାନେଲ୍ରେ ଯାଇକି ସବୁ ପ୍ରକାର ଜିନିଷ ଆପଣ ଜାଣିପାରିବେ। ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଛାଡ଼ିବି। ଆପଣ ସେ ଭିଡ଼ିଓକୁ ଯାଇକି ଭଲ ଭଲ ଜିନିଷ ଦେଖିପାରିବେ। ପ୍ଲସ୍ ଆପଣ ଘରେ ବସି ଇନଷ୍ଟଲେସନ୍ କରିବେ, କାହାକୁ ଡାକିବାର ଦରକାର ନାହିଁ, ଘରେ ବସି ଇନଷ୍ଟଲେସନ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆମର ଇରିଗେସନ୍ ସିଷ୍ଟମ୍। ଏଇଟା ଲାଗିଛି HIP 120, ହେଲିଆର HIP 120 ଲାଗିଛି। ଏଇଟା 4 ଇଞ୍ଚ ପାଇପ୍ରେ ଇରିଗେସନ୍ ସିଷ୍ଟମ୍ ଫିଲ୍ଟର କରାହେଇଛି। ଯୋଡ଼େ ପମ୍ପ ଲାଗିଛି, 12 ଘଣ୍ଟା 12 ଘଣ୍ଟା। ଦେଖ, 12 ଘଣ୍ଟା 12 ଘଣ୍ଟା ଲାଗିଛି। ଏପଟ ଭାଇଙ୍କର ଦେଖନ୍ତୁ, ଟେଷ୍ଟ କିଟ୍ ଫିଟ୍ ସବୁ ରହିଛି। ଆମ ଦ୍ୱାରା ପାଇଛନ୍ତି, ଅନଲାଇନ୍ଠୁ ଭଲ ରେଟ୍ରେ ପାଇଛନ୍ତି ଏଇଟା ଭାଇ। ଦେଖନ୍ତୁ, ଅନଲାଇନ୍ରୁ ଭଲ ରେଟ୍ରେ ଏଇଟା ପାଇଛନ୍ତି, ପାଖାପାଖି 400 500 ଡିଫରେନ୍ସରେ ପାଇଛନ୍ତି। ଏଇଟା ହେଉଛି TDS metre, ଏଇଟା ହେଉଛି ଟେମ୍ପରେଚର୍ ମିଟର, pH paper ଏଇଟା। ଇଏ ଇରିଗେସନ୍ ପାଇପ୍। ଆମର ଷ୍ଟୋନ୍ ରହିଛି, ଦେଖନ୍ତୁ, ଓଡ଼ିଶା ବାୟୋଫ୍ଲକ୍ର ଷ୍ଟୋନ୍ ଦେଖନ୍ତୁ। ଓଡ଼ିଶା ବାୟୋଫ୍ଲକ୍ ଆପଣଙ୍କର ଷ୍ଟୋନ୍ ସବୁ ପ୍ରକାର ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଦେଖନ୍ତୁ, ଦେଖେଇ ଦେଉଛି। 4 ଇଞ୍ଚ ଷ୍ଟୋନ୍ ପ୍ରତି ବହୁତ ଲୋକ ବହୁ ପଇସା ନେଇଯାଉଛନ୍ତି, ଆମର ବହୁତ କମ୍ ରେଟ୍ରେ ଦିଆହେଉଛି। ଏଇଟା ଷ୍ଟୋନ୍ ହେଉଛି 4 ଇଞ୍ଚ, ଏଇଟା ଷ୍ଟୋନ୍। ଆଉ ଗୋଟେ ଦେଖନ୍ତୁ, ଆମର ଓଡ଼ିଶା ବାୟୋଫ୍ଲକ୍ ଟ୍ୟାଗ୍ ଲାଗି ଦିଆହେଉଛି। କିଛି ବି ମଟରରେ ଆପଣ ଯଦି ତ୍ରୁଟି ପାଇଲେ ଆମକୁ କଣ୍ଟାକ୍ଟ କରିବେ। ଦେଖନ୍ତୁ, ଓଡ଼ିଶା ବାୟୋଫ୍ଲକ୍ ଟ୍ୟାଗ୍ ଲାଗିଛି ପମ୍ପରେ। କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ ନିଶ୍ଚୟ କଣ୍ଟାକ୍ଟ କରିବେ। ଆମେ ଜାଣିପାରିବୁ ଯେ ନାଇଁ, ଏଠୁ ଆମଠୁ ନେଇଥିଲେ, ଆମେ ଭବିଷ୍ୟତରେ କିଛି ହେଲ୍ପ କରିପାରିବୁ ତାଙ୍କୁ। ଦେଖନ୍ତୁ। ଆଉ ଭାଇ ଏଇଟା ଟିଣର ଘର କରିଛନ୍ତି, ବହୁତ ବଢ଼ିଆ ଘର କରିଛନ୍ତି। ସେ ଏଠି ନିଜେ ରହିବେ, ନିଜେ ମାଛମାନଙ୍କୁ ଟ୍ରିଟମେଣ୍ଟ କରିବେ। ଯାହା ହଉ, ସେ ନିଜେ ଗୋଟେ କିଛି ବୃତ୍ତି ଆପଣେଇଛନ୍ତି। ମୋତେ ଭଲ ଲାଗିଲା ଶୁଣିକି। ଯେହେତୁ ଲକଡାଉନ୍ ସମୟରେ ସମସ୍ତ ହଇରାଣରେ ପଡ଼ୁଛନ୍ତି, ଏଇ ବୃତ୍ତି ଆପଣାନ୍ତୁ। ଆପଣ ଚାହିଁଲେ ବି ଅନ୍ୟ କାମ କରିପାରିବେ, ପ୍ଲସ୍ ଏଇ କାମ ପାଇଁ ବି ଟାଇମ୍ ଦେଇପାରିବେ। ଦେଖନ୍ତୁ, ଆମେ ଏବେ ବାହାରି ଯିବୁ ପୁରୀ। ଆମର ଭିଡ଼ିଓ ସୁଟ୍ ସରିବା ପରେ ଆମେ ଏବେ ବାହାରି ଯିବୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ପ୍ଲିଜ୍ ଆମକୁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ନୂଆ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ଭିଡ଼ିଓରେ ପାଇବ। ଆପଣ ଯେମିତି ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ ଅନ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେହିପରି କରନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଆମ ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ତ ଥିଲା ଆମର ଅପଡ଼େଟ୍। ଆମେ ପୁଣି ନେକ୍ସଟ ଫେଜ୍ ଯେତେ ଯାଆଁଳ ନେଇକି ଆସିବୁ ଭାଇଙ୍କ ପାଖକୁ, ଆମେ କମ୍ୟୁନିକେଟ୍ କରୁଛୁ ଯାଆଁଳ ଦେବା ପାଇଁ। ଯେତେବେଳେ ଯାଆଁଳ ନେଇକି ଆସିବୁ, ସେତେବେଳେ ଗୋଟେ ଭିଜୁଆଲ୍ ଆପଣଙ୍କ ପାଖରେ ରଖିବୁ ନିଶ୍ଚୟ। ସୋ ଫ୍ରେଣ୍ଡ, ରହୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ନିଜେ ସୁସ୍ଥ ରହିବେ, ଅନ୍ୟ ସୁସ୍ଥ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ, ଏ କରୋନା ମହାମାରୀ ରଖି ବଞ୍ଚନ୍ତୁ। ସୋ ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆଗକୁ ଆମର ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।